ଅନୁଭବ ମହାନ୍ତି ହ୍ୟୁମାନ ସାଗର ପାଇଁ ସ୍ପାଇଡରମ୍ୟାନ୍। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଅନୁଭବ ମହାନ୍ତି ଗୋଟାଏ ସ୍ପାଇଡରମ୍ୟାନ୍ ବା ସୁପର ହିରୋ। କେମିତି ସ୍ପାଇଡରମ୍ୟାନ୍ ଆଉ ଅନୁଭବ ମହାନ୍ତିର କ'ଣ ସମ୍ପର୍କ ରହିଛି, ଆସନ୍ତୁ ଜାଣିବା। ସ୍ପାଇଡରମ୍ୟାନ୍ ମୁଭିରେ ଗୋଟାଏ ଡାଇଲଗ ଅଛି, "Great power comes great responsibility." ଅର୍ଥାତ୍ ଯାହା ପାଖରେ ଶକ୍ତି ଅଛି, ତାର ଦାୟିତ୍ୱ ବି ସେତିକି ବଡ଼। ଯେତେବେଳେ ହ୍ୟୁମାନ ସାଗର ମୃତ୍ୟୁବରଣ ହେଲା, ସେତେବେଳେ ଓଡ଼ିଶାର ବଡ଼ ବଡ଼ ଅଭିନେତାମାନେ ଚୁପ୍ ହୋଇକି ରହିଗଲେ। ହ୍ୟୁମାନ ସାଗରର ଶୋକସଭାରେ କେହି ମଧ୍ୟ ଗଲେ ନାହିଁ। କିନ୍ତୁ ଅନୁଭବ ମହାନ୍ତି ନିଜ ଶକ୍ତିର ସଠିକ ବ୍ୟବହାର କଲେ। ସେ କେବଳ ଦୁଃଖ ପ୍ରକାଶ କଲେ ନାହିଁ, ତାଙ୍କ ପରିବାରର ହାତ ଧରିଲେ। ହାତରୁ ବୁଡ଼ିଆଣି ଜାଲ ବାହାରିଲେ କିଏ ସୁପର ହିରୋ ହୁଏନି। ଯିଏ ଅନ୍ୟ ଲୋକଙ୍କର ଦୁଃଖରେ ହାତ ବଢ଼ାଏ, ସିଏ ହିଁ ପ୍ରକୃତରେ ସୁପର ହିରୋ। ସେଥିପାଇଁ ମୁଁ ଅନୁଭବ ମହାନ୍ତିଙ୍କୁ ସ୍ପାଇଡରମ୍ୟାନ୍ କହୁଛି। ଯଦି ଆପଣ ବି ଅନୁଭବ ମହାନ୍ତିର ଏହି କାମକୁ ସପୋର୍ଟ କରୁଛନ୍ତି, ତାହେଲେ ରିଏଲ ହିରୋ ବୋଲିକି କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।